କହିଲୁ, କଣ କହିଲୁ? ଅଧା ଗାଁ ତାକୁ ପେଲି ସାରିଥିଲି ଆଜ୍ଞା।
ଅଧା ଗାଁ ଟାକୁ ପେଲି ସାରିଥିଲେ ଆଜ୍ଞା।
ତତେ ଟିକେ ପେଲି ପାଇଲେନି?
नहीं।
କାହିଁକି ତତେ ପେଲି ପାଇଲେନି? ଓହୋ, ତୋରି ସିଲ୍ ଫିଟିନି। ହଁ।
କିନ୍ତୁ ସିଏ ତଥାପି କହୁଥିଲା।
କହୁଥିଲା, ଧନ, ମୁଁ ସେମିତିକା ଝିଅ ନୁହେଁ।
ଧନ, ମୁଁ ସେମିତିକା ଝିଅ ନୁହେଁ।
ତୁ କଣ କହୁଥିଲୁ? ଓ ଇଏ ତତେ କାଟୁଛି କରନି, ମାନେ ଲେଫ୍ଟ ରାଇଟ। ହଁ। ମୁଁ ସେଟା କରୁନି, କାହିଁକି ନା ମୁଁ ତୋ ଭଳିଆ ଏତେ ଏତେ ପେଲା ପାଟି ନୁହଁ। ସେଇ ପେଲା ଯୋଉ ପେଲା ଭାବୁଛୁ ତୁ। ଶିଖି ଯାଇଛି ଆଉ ଏଇଟା ଟିକେ ଶିଖି ଯାଇଛି। ଆଉ ବାହାଘର ପରେ କିଛି ବତେଇବାକୁ ପଡିବନି। ସିଧା ଘଇତାର ଗାଜ ଉପରେ ବସିକି 1 2 1 2 କରିଦେଲେ ଘଇତାର ତ ବହି ପଡିବ ପାଣି। ଆଉ ପିଲା ତ ଆହୁରି କେତେ କଣ ହେଇଯିବନି, ଖାଲି ଚୁଚୁମାଇ ଦବ ଟୋକା ମାନଙ୍କୁ। ପିଲା ଦେଖିଛ କି ତ ମୁଁ ଶିଖେଇ ଦେଇକି ଛାଡିଦେବି, କାହିଁକି ନା ଇଏ ଆଜିକାଲି ବା ଡିଜିଟାଲ ଛୁଆ ବାହାରିଲେଣି ମାର୍କେଟକୁ।
नहीं।
ବାହା ନହବା ପୂର୍ବରୁ ସବୁ ଶିଖି ସାରିଲେଣି, ଖାଲି ଟିକେ ବାହା ହେଇଗଲେ ଘଇତାର ଗାଜର ଉପରେ ବସିକି ପୁରା ଭାଡୁ ଫାଡୁ ଭାଡୁ ଫାଡୁ କରିକି ଦବେଇ ଦେବି। ତାପରେ ତ ବୋହି ପଡିବ। ଆଉ ତାପରେ ଝିଅ ପୋଛି ଚାଲିଥିବ, ଘଇତାର ବୋହି ପଡିଥିବ, ଝିଅ ପୋଛି ଚାଲିଥିବ। କଣ ସେଇଟା? ଟୋକି, ତୋତେ ଏତେ ଗରମ ହଉଛି, ସେଥିପାଇଁ ତୁ ଡ୍ରେସକୁ ଟେକିକି ପୁରା ସେଇ ଦିଟା ପୁରା ଗରମ କରି ଚାଲିଛୁ। ହଁ, ଗରମ କରି ଚାଲେ। ଗରମ ହେଲେ ସିନା କ୍ଷୀର ଗରମ ହବ, ମୁଁ ତାକୁ ପିଇକି ବଳ କରିବି ଦେହରେ। ତାପରେ ତତେ ପେଟିବି ପୁରା କୁଟ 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 ଧାନ କୁଟିଲା ଭଳିଆ।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ଓ, ତତେ ତାହେଲେ ଗାମୁଛା ପାରିକି ପେଲିଲେ ଆଗକୁ ପଛକୁ କରିକି ତାହେଲେ ତୁ ଶାନ୍ତି ପାଇବୁ। ହଁ, ହଉ, ମୁଁ ସବୁ ପାରିବି। ଦେଖ, ମୁଁ ଗାମୁଛା ପାରି ପେଲିବି ନା ଆଉ ତତେ ଗାମୁଛାରେ ପେଲା ଖାଇବାକୁ ତତେ ବହୁତ ଭଲ ଲାଗେ। ତୋର ବି ବି ବି, ଓହୋ, ତୋର ବିଡି ଭିତରେ କିଏ ଡିଆସିଲିଟା ମାରିଦେଇଛି ବୋଧେ, ସେଥିପାଇଁ ହୁ ହୁ ଜଳୁଛି। ଆଉ ଜଳିକି ଭିତର କୁଣ୍ଡେଇ ହେଇଯିବଣି ଲୋ। ଦେଖି ଚାହିଁକି ରଖେ, କାହିଁକି ନା ଟୋକା ତ ଡିଆସିଲି ମାରି ମାରି ପୁରା ହୁଳା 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 କରିଦେଇଛନ୍ତି। ଆଉ କିନ୍ତୁ କଣ କହିଲୁ, ଗୋଟେ ତମ ଛୋଟିଆ ଗଛରେ ବଡ ପଇଡ ହେଲାଣି।
बात तो सही है।
ତୋରି ବା 5-10 କିଲିଆ ପଇଡ ଗୋଟେ ଗୋଟେ ଫଳିଲାଣି, ଏପଟେ ଗୋଟେ ଏପଟେ ଗୋଟେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତୋରି ଆଘ ପଇଡକୁ ଦେଖି ଚାହିଁକି ରଖେ, ନହେଲେ ସେ କାଟିକି ଭୁଣ୍ଡିରୁ ପୁରା ପିଇଦବ ଚରଚର କରିକି। ବୁଝିପାରୁଛୁ ତ? ତୋର ଯୋଉ ପଇଡ କାଇଁ ପଚାରୁଛୁ, ଏଇ ସାଇଜ ଦେଖଉଛୁ ତୁ, ମାନିବାକୁ ପଡିବ ତୋ ପଇଡ ବଡ ପଇଡ। ଆଖି ପାଇଛୁ ଦେଖିବୁ, ହାତ ପାଇଛୁ ଛୁଇଁବୁ। ଯଦି ଛୁଁ ଛୁଁକିଆ ଯଦି ସେଇ ଜାଗାରେ ମୋରି ବାଜିଗଲା, ବିଶ୍ୱାସ କରି 440 ଭୋଲ୍ଟ ମାରିବ ତତେ, ତାପରେ ତୁ ତ ଜଳିଯିବୁ। ଆଉ ହଁ କି ତୋରି ବି ବଡ ବଡ ପଇଡ, ତୁ କଣ ପିଇବୁ କହୁଛୁ? ନା, ଟୋକା ଅଛନ୍ତି ପରା, ତୋର ପିଇବେ ବୋଲି ଭାବୁଛନ୍ତି। କାହିଁକି ନା ତୁ ବା ସେଇ ପାଟିର ଚିପିକି ପିଇଦବୁ। ଆଗକୁ ଟିକେ ତପୁଲୋ, କାହିଁକି ନା ତୋ ଯୋଉ କ୍ଷୀର ପଇଡର ଓ ପୁରା ଓମ୍ଫେଡ କ୍ଷୀରକୁ, ପ୍ରଗତି କ୍ଷୀରକୁ ବି କାଟିଦବ। ହୁଁ।
ଏ ମଙ୍ଗଳ ଭବନ।